ପ୍ଲସ୍ ପ୍ଲସ୍ ତ ଲେଖା ଲେଖି ନଥିଲା। ମୁଁ ଯେତେବେଳେ ଦଶମ ପାସ୍ କଲି, it was 2016, 2016 ଥିଲା। ସୋ ପ୍ଲସ୍ ପ୍ଲସ୍ ନଥିଲା, ଆମେ ଡାଇରେକ୍ଟ ଫୋନ୍ ନମ୍ବର ହିଁ ନିଆ ନେଇ ହେଇଯାଉଥିଲୁ। ତ ନୋକିଆ 2690 ଥିଲା, ତ ଫୋନ୍ ନମ୍ବର ନିଆ ନେଇ ହେଇଯାଉଥିଲା। ତ ପ୍ଲସ୍ ପ୍ଲସ୍ ଏତେ ଲେଖା ଲେଖି ହୁଏନି, ଡାଇରେକ୍ଟ ସ୍କୁଲ ପଛପଟ ବଗିଚାରେ ଦେଖା ହେଉଥିଲୁ। ସମସ୍ତଙ୍କୁ ପ୍ରଥମେ ନମସ୍କାର, This is Akash Hota. ଯେମିତିକି ସମସ୍ତେ ଜାଣିଛନ୍ତି ଆଉ ଦେଖିପାରୁଛନ୍ତି କି ଦଶମର ଟାଇଟଲ୍ ଲଞ୍ଚ ଥିଲା ଆଜି। ମୁଭିଟା, it's like a dream project for me. Raja D ସାର୍ଙ୍କର ନିର୍ଦ୍ଦେଶନାରେ କାମ କରିବା is an opportunity actually. So ଦଶମ କହିବାକୁ ଗଲେ ଗୋଟେ ସ୍କୁଲ ଜର୍ଣ୍ଣି ସମସ୍ତଙ୍କ ଲାଇଫ୍ରେ। ଯେଉଁମାନେ ଦଶମ ଏପର୍ଯ୍ୟନ୍ତ ପାସ୍ କରିଯାଇଛନ୍ତି କି ଯେଉଁମାନେ ଫେଲ୍ ବି ହେଇଛନ୍ତି ଦଶମରେ, ସେମାନେ ବି କେବେ ନା କେବେ ସେ ଲାଇଫ୍ଟାକୁ ବଞ୍ଚିଥିବେ। ଆଉ ସେଇ ଲାଇଫ୍ଟାର ଗୋଟେ ଷ୍ଟୋରି ଗୋଟେ ମୁଭିରେ ପୋଟ୍ରେ କରିବା କଷ୍ଟ ତ, କିନ୍ତୁ ଚେଷ୍ଟା ସମସ୍ତଙ୍କର ରହିବ। ଦଶମର ଯେତିକ ପିଲା, ଏ ସେକ୍ସନ୍ ବି ସେକ୍ସନ୍ ପିଲାଙ୍କର ସମସ୍ତଙ୍କର ଚେଷ୍ଟା ରହିଛି କି ଆମେମାନେ ସମସ୍ତେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁ। ଆଣ୍ଡ ବାସ୍ ଏତିକି, ଆଉ କ'ଣ କହିବି? ପ୍ଲସ୍ ପ୍ଲସ୍ ତ ଲେଖା ଲେଖି ନଥିଲା। ମୁଁ ଯେତେବେଳେ ଦଶମ ପାସ୍ କଲି, it was 2016, 2016 ଥିଲା। ସୋ ପ୍ଲସ୍ ପ୍ଲସ୍ ନଥିଲା, ଆମେ ଡାଇରେକ୍ଟ ଫୋନ୍ ନମ୍ବର ହିଁ ନିଆ ନେଇ ହେଇଯାଉଥିଲୁ। ତ ନୋକିଆ 2690 ଥିଲା, ତ ଫୋନ୍ ନମ୍ବର ନିଆ ନେଇ ହେଇଯାଉଥିଲା। ତ ପ୍ଲସ୍ ପ୍ଲସ୍ ଏତେ ଲେଖା ଲେଖି ହୁଏନି, ଡାଇରେକ୍ଟ ସ୍କୁଲ ପଛପଟ ବଗିଚାରେ ଦେଖା ହେଉଥିଲୁ। ସେଇ ଜିନିଷଟା ଦେଖିବା ପାଇଁ ଆପଣମାନଙ୍କୁ ମୁଭି ଦେଖିବାକୁ ପଡ଼ିବ। ଆକ୍ଚୁଆଲି ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟା। ଆଉ ବହୁତ ସାରା ଜାଣିଥିବେ କି କ୍ଲାସ୍ରେ କିଏ ଗୋଟେ ଥାଏ ଯିଏ କି ମାନେ ଟିଚର୍ମାନଙ୍କ ଉପରେ କ୍ରସ୍ ଥାଏ ଯାହାର। ସୋ ସେ ଜିନିଷଟା ମୁଁ ରିଭିଲ୍ କରୁନି, ବଟ୍ ହେଇଥାଇପାରେ, ମୋର ଥାଇପାରେ କି ପ୍ରତୀକର ଥାଇପାରେ। ଶୈଳେନ୍ଦ୍ର ଭାଇ ନେଇଗଲେ ନୀଳାକ୍ଷୀକୁ, ତ ମୋର ବି ଚାନ୍ସେସ୍ ଅଛି। ସେମିତି ନାହିଁ କି ଚାନ୍ସେସ୍ ନାହିଁ, ମୁଁ ବି ଟ୍ରାଏ ମାରିବି, ଦେଖାଯାଉ କ'ଣ ହେଉଛି। ଡେଫିନେଟଲି ଜନରକୁ ଆସୁଛି। ଆପଣ ଦେଖନ୍ତୁ ପ୍ରିଭିୟସ୍ ମୁଭିଜ୍ ଗୁଡ଼ାକ ଯେତିକ ବି ଗଲାଣି, ଭଲ ଭଲ ମୁଭିଜ୍, ଓଡ଼ିଆ ମୁଭିଜ୍, ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, ଡେଲିଭରି ବୟ ହେଇଗଲା। ଆପଣ ରିସେଣ୍ଟ ଟାଇମ୍ସରେ ଡେଲିଭରି ବୟର ରିଚ୍ ଦେଖନ୍ତୁ ଲୋକମାନଙ୍କ ପାଖରେ। ସୋ ଆଣ୍ଡ I wish କି ଏଇଭଳିଆ ମୁଭିଜ୍ ବନା ଚାଲୁ, ଏଇଭଳିଆ ଜନର ଆସି ଚାଲୁ ଆଉ ଏଇଭଳିଆ କଣ୍ଟେଣ୍ଟ ସେଣ୍ଟ୍ରିକ୍ ମୁଭି ବନା ହେଇ ଚାଲୁ। ମୁଁ ମାନେ କି ଫିଲ୍ମ ହିଟ୍, ମୋର ତ ପ୍ରଥମ ମୁଭି ଏଇଟା କହିବାକୁ ଗଲେ। This is my first theatrical movie. ୟା ପୂର୍ବରୁ ଟେଲିଫିଲ୍ମସ୍ ଯାହା ବି କରିଛି। ମୁଭି ହିଟ୍ ହେବ କି ଫ୍ଲପ୍ ହେବ, ସେଇଟା ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେମାନେ ନିଜର ବେଷ୍ଟ ଦେଇପାରିବୁ ଗୋଟେ କଣ୍ଟେଣ୍ଟକୁ ଯଦି ସେଇଟା ଆମ ପାଇଁ ହିଟ୍ ସବୁବେଳେ ହିଁ ରହିବ। ଅଡ଼ିଏନ୍ସ ଆକ୍ସେପ୍ଟାନ୍ସ ବହୁତ ଇମ୍ପର୍ଟାଣ୍ଟ, I no. Show ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆକ୍ସେପ୍ଟ କରିନେବେ ମୁଭିଟିକୁ।